ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଆପଣ ଷ୍ଟ୍ରିମ୍ କିପରି ଭାବରେ ଚେଞ୍ଜ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଗୋଟେ ନୋଟିସ୍ଟା ଆସି ସାରିଛି। ଓକେ, ତ ଯେଉଁଟାକି ଆପଣଙ୍କର DAG ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ତରଫରୁ ଆସିଛି। ତ ତାଙ୍କ ତରଫରୁ ପଠାହେଇଛି ଆପଣଙ୍କର CHSE ଲେବୁଲକୁ। ଓକେ, ମତଲବ ଆପଣଙ୍କର କଲେଜ ଲେବୁଲକୁ ପଠାହେଇଛି। ତ ବେସିକାଲି କହିବାକୁ ଗଲେ ଏଇଟା ଆପଣଙ୍କର +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଆସିଛି, ଯେଉଁଟାକି ତାଙ୍କ ପାଇଁ ଗାଇଡ଼ଲାଇନ୍ ଆସିଛି ଆଣ୍ଡ ଡେଡ଼ଲାଇନ୍ ମଧ୍ୟ ଆସିଛି। ଓକେ, ତାପରେ +3 ପିଲାମାନେ ବହୁତ ସାରା କ୍ୱେଶ୍ଚନ୍ ଥିବ ତାଙ୍କର, ସାର୍ ଆମର ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ, ଅନର୍ସ ଚେଞ୍ଜ କରିବା ପାଇଁ କେବେ ଆସିବ? ତ ଆପଣଙ୍କ ପାଇଁ ମୁଁ ଭିଡ଼ିଓର ଶେଷରେ ବତେଇବି ଆପଣ କିପରି ଭାବରେ କରିପାରିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆପଣ କିପରି ଭାବରେ ଆପଣଙ୍କ ଷ୍ଟ୍ରିମ୍ଟିକୁ ଚେଞ୍ଜ କରିପାରିବେ। ଓକେ, ଆଉ ଗୋଟେ କଥା, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଚାଲନ୍ତୁ ବିନା ଦେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଗାଇଡ଼ଲାଇନ୍ ବିଷୟରେ କହୁଛି, ଧ୍ୟାନ ସେ ଦେଖନ୍ତୁ। ଓକେ, ତ ନମ୍ବର 1 ପଏଣ୍ଟ, ଯେଉଁ ପିଲାମାନେ 2021 and 2022 ସିଜନ୍ ଆଡ଼ମିସନ୍ ହେଇଥିବେ, ସେମାନେ କେବଳ ଏଲିଜିବଲ୍ ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ। ଓକେ, ଆଣ୍ଡ ଯେଉଁମାନେ ବି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୋଟେ ପ୍ଲେନ୍ ପେପରରେ ଆପ୍ଲିକେସନ୍ ଲେଖିବେ। ଆପ୍ଲିକେସନ୍ ଲେଖିବେ କ'ଣ ନା ସବଜେକ୍ଟରେ ଥିବ ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ ପାଇଁ। ଆପଣ ଯେମିତି ନର୍ମାଲି ଆପ୍ଲିକେସନ୍ ଲେଖନ୍ତି, ସେମିତି ଆପ୍ଲିକେସନ୍ ଲେଖିବେ। ତ ସେଇଟା ଆପ୍ଲିକେସନ୍ ଲେଖି ସାରିଲା ପରେ ଆପଣଙ୍କର ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ ସବମିଟ୍ କରିବେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିବ ସେ ଆପ୍ଲିକେସନ୍ଟା। ଠିକ୍ ଅଛି ନା? ସେଇଟା ଆପଣଙ୍କ କେତେ ତାରିଖରୁ କେତେ ତାରିଖ ମଧ୍ୟରେ ସବମିଟ୍ କରିବା ପାଇଁ ପଡ଼ିବ? ତ ଏଇଟା ଆପଣଙ୍କର 27 ଡିସେମ୍ବର ଆରମ୍ଭ କରି, ହଁ ଫ୍ରେଣ୍ଡ, 27 ଡିସେମ୍ବର ଆରମ୍ଭ କରି ଆପଣଙ୍କର ଜାନୁଆରୀ 3 ତାରିଖ ମଧ୍ୟରେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟା ଲେଖିବେ, ସେଇଟା ଆପଣଙ୍କୁ କଲେଜର ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ ସବମିଟ୍ କରିବା ପାଇଁ ପଡ଼ିବ କି ଆପଣ କେଉଁ ଷ୍ଟ୍ରିମ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା କେଉଁ ଷ୍ଟ୍ରିମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେ ଷ୍ଟ୍ରିମ୍ ବିଷୟରେ ଆପଣଙ୍କୁ ଡିଟେଲ୍ସ ଲେଖିକି ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ। ଠିକ୍ ଅଛି, ଏଇଟା ନମ୍ବର 1 ପଏଣ୍ଟ ଥିଲା। ଆଣ୍ଡ ନମ୍ବର 2, ଓକେ, ନମ୍ବର 2ରେ ଦେଖନ୍ତୁ କ'ଣ କୁହାହେଇଛି। ତ ନମ୍ବର 2ରେ କୁହାହେଇଛି ଆପ୍ଲିକେଣ୍ଟ ସଂଖ୍ୟା, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ସଂଖ୍ୟା, ଯେଉଁମାନେ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତାଙ୍କର ସଂଖ୍ୟା, ଯେଉଁ ସେ କଲେଜରେ ଆପଣ ଯେତିକି ଭ୍ୟାକେନ୍ସି ରହିଛି ତାଠୁ ଯଦି ଅଧିକା ହୁଏ, ତ ଆପଣଙ୍କର ସିଲେକ୍ସନ୍ ଗୁଡ଼ା ଆପଣଙ୍କର ମାର୍କ ବେସିସ୍ରେ ରହିବ। ଓକେ, ମତଲବ ବୁଝିପାରୁଥିବେ ତ କହିବି କ'ଣ, ମତଲବ ଷ୍ଟୁଡେଣ୍ଟ ସଂଖ୍ୟା ଯଦି ଭ୍ୟାକେନ୍ସି ସିଟ୍ରୁ ଅଧିକା ହୁଏ, ତ ଆପଣଙ୍କର ମାର୍କ ହିସାବରେ ସିଲେକ୍ସନ୍ଟା ରହିବ। ଓକେ, ଆଣ୍ଡ ନମ୍ବର 3, ଯେଉଁଟାକି ଆପଣଙ୍କ ଏଠିରେ ରିଜର୍ଭେସନ୍ କିଛି ରହିବନି ଆଣ୍ଡ ଆପଣଙ୍କର ୱେଟେଜ୍ କିଛି ରହିବନି, ପ୍ରପର୍ ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ଟା ରହିବ। ଓକେ, ଆଣ୍ଡ ନମ୍ବର 4, ଯେଉଁଟାକି ଆପଣଙ୍କର ଯେଉଁ ପିଲାମାନେ ବି ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କର ମାର୍କ, ଟୋଟାଲ୍ ମାର୍କ, ଯେଉଁ ଷ୍ଟ୍ରିମ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ତା ଷ୍ଟ୍ରିମ୍ରୁ ତାଙ୍କର କଟ୍ ଅଫ୍ ମାର୍କ ଅଧିକା ଥିଲେ ଯାଇକି ସେମାନେ ଚେଞ୍ଜ କରିପାରିବେ, ଅଥବା ସେମାନେ ଚେଞ୍ଜ କରିପାରିବେ ନାହିଁ। ଓକେ, ଆଣ୍ଡ ନମ୍ବର 5, ତ 5 ନମ୍ବରରେ କହିଛି କ'ଣ, ଯେଉଁ ପିଲାମାନଙ୍କର ଷ୍ଟ୍ରିମ୍ ଚେଞ୍ଜ ହେଇଯିବ ତାଙ୍କର ଅପଡେସନ୍ ହେଇଯିବ ଜାନୁଆରୀ 4 ତାରିଖ ଆରମ୍ଭ କରିକି ଜାନୁଆରୀ 5 ତାରିଖ ମଧ୍ୟରେ ତାଙ୍କର ଡାଟା ଗୁଡ଼ା ଅପଡେସନ୍ ହେଇଯିବ, ଯେଉଁଟାକି ଆପଣଙ୍କର ସାମ୍ସର ୱେବସାଇଟ୍ରେ। ଓକେ, ଆଣ୍ଡ ନମ୍ବର 6, ନମ୍ବର 6ରେ କହିଲେ କ'ଣ, ଆପଣଙ୍କର ସିଟ୍ ଇନକ୍ରିଜ୍ ହେବ ନାହିଁ, ଯେଉଁ ସିଟ୍ ରହିଥିବ ସେତିକି ପିଲା ହିଁ ଆପଣଙ୍କର ଷ୍ଟ୍ରିମ୍ ଚେଞ୍ଜ କରିପାରିବେ, ଅଧିକା ପିଲା ଚେଞ୍ଜ କରିପାରିବେ ନାହିଁ। ଓକେ, ତ ଏଇଟା ହିଁ 6ଟା ଗାଇଡ଼ଲାଇନ୍ସ ଥିଲା। 6ଟା ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିଲି, ସାଇଡ଼୍ରେ ଅଛି ନୋଟିସ୍ଟା, ଆପଣମାନେ ଦେଖିପାରୁଥିବେ, ଭିଡ଼ିଓଟାକୁ ପୋଷ୍ଟ କରିକି ମଧ୍ୟ ପଢ଼ିପାରିବେ। ଓକେ, ଦେନ୍ ତାପରେ ଆସିଲା ଆପଣଙ୍କର +3 ପିଲାମାନେ କିପରି ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କ ପାଇଁ ତ ସ୍ପେଶାଲି ଷ୍ଟ୍ରିମ୍ ଚେଞ୍ଜ ପାଇଁ କିମ୍ବା ଅନର୍ସ ଚେଞ୍ଜ ପାଇଁ ସେମିତି କିଛି ନୋଟିସ୍ ଆସିନି, ବଟ୍ ଆପଣ କ'ଣ କରିବେ, ଆପଣ ସିଧାସଳଖ କଲେଜର ପ୍ରିନ୍ସିପାଲ୍ ସହିତ ଯୋଗାଯୋଗ କରିପାରିବେ, ଅଥବା ଆପଣ ପ୍ରିନ୍ସିପାଲ୍ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିକି ଷ୍ଟ୍ରିମ୍ ଚେଞ୍ଜ ପାଇଁ କିମ୍ବା ଅନର୍ସ ଚେଞ୍ଜ ପାଇଁ ଆପଣ ଆପ୍ଲିକେସନ୍ଟିକୁ ଦେଇପାରିବେ। ହୁଏତ ସେ ସେଇଟାକୁ ଗ୍ରହଣ କରିନିଅନ୍ତି, ତାପରେ ଆପଣଙ୍କର ଷ୍ଟ୍ରିମ୍ ବି କିମ୍ବା ଆପଣଙ୍କର ଅନର୍ସ ବି ଚେଞ୍ଜ ହେଇଯାଇପାରେ। ଠିକ୍ ଅଛି, ତ ଆପଣଙ୍କର ବୁଝିବାରେ କ'ଣ ଅଛି ୟାର, ବୁଝନ୍ତୁ ନା ଥରେ। ଓକେ, ନଚେତ୍ ଯେବେ ଆପଣଙ୍କ ନୋଟିସ୍ଟା ଆସିବ ମୁଁ ଆପଣଙ୍କୁ ଜଣେଇଦେବି, ତ ବ୍ୟସ୍ତ ହୁଅନ୍ତୁ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ଏମିତି ଲାଟେଷ୍ଟ ଭିଡ଼ିଓ ଦେଖୁଥାନ୍ତୁ। ଓକେ, ତ ଯେଉଁଟା ମୁଁ କହିଲି ବେସିକାଲି ଗାଇଡ଼ଲାଇନ୍ ବିଷୟରେ, ସେଇଟା ଆପଣଙ୍କର +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ। ତ ଯେଉଁମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 27 ତାରିଖରୁ ଆପଣଙ୍କର ଚେଞ୍ଜ ପ୍ରୋଗ୍ରେସ୍ ଚାଲିଛି, ପ୍ରୋସେସିଂ ଚାଲିଛି, ତ 3 ତାରିଖ ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ଟି ନେଇକି କଲେଜରେ ସବମିଟ୍ କରନ୍ତୁ, ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ ସବମିଟ୍ କରନ୍ତୁ, ତ ଆପଣ ଏଲିଜିବଲ୍ ହେଇପାରିବେ ଷ୍ଟ୍ରିମ୍ ଚେଞ୍ଜ କରିବା ପାଇଁ। ଓକେ, ତ ଏଇଟା ହିଁ ଥିଲା ୟାର ଯାହା ଅପଡ଼େଟ୍ ମିଳିଥିଲା ମୋତେ ଆପଣଙ୍କର DAG ତରଫରୁ ହେଉ କିମ୍ବା ଆପଣଙ୍କର CHSE ତରଫରୁ ହେଉ। ଓକେ, ତ ଯାହା ବି ମିଳିଥିଲା ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲାଇକ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଆଜିକା ଭିଡ଼ିଓର ବାସ୍ ଏତିକି ହିଁ, ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।